କଟକ ରେଳ ଷ୍ଟେସନରେ ଜଣେ ଯାତ୍ରୀଙ୍କ ନିକଟରୁ ନଗଦ 20 ଲକ୍ଷ ଟଙ୍କା ଜବତ ହୋଇଛି। ରାଜଧାନୀ ଏକ୍ସପ୍ରେସରେ ଯାଉଥିବା ବେଳେ ଚାରୋଟି ଟ୍ରଲି ବ୍ୟାଗ୍ରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। କୁଆଡୁ ଆସିଲା ଏତେ ଟଙ୍କା ଏବଂ କାହା ପାଖକୁ ଏତେ ଟଙ୍କା ନିଆଯାଇଥିଲା, ତାହାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କଟକ ଜିଆର୍ପି ପୋଲିସ ଏକେ ସ୍ୱାଇଁ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଆମର ଯେଉଁ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଯାଉଥିଲା, ସେଥିରେ ଆମର ଆରପିଏଫ୍ର ଏସ୍କର୍ଟ ପାର୍ଟି ଯେଉଁ ଏସ୍କର୍ଟ କରୁଥିଲେ ଭୁବନେଶ୍ୱରରୁ, ସେମାନେ ରାସ୍ତାରେ ଇନ୍ ବିଟୱିନ୍ ଭୁବନେଶ୍ୱର ଟୁ କଟକ ଆସିବା ଭିତରେ ଯେତେବେଳେ ଚେକିଂ କଲେ, H1 କୋଚ୍ରେ ଚାରିଟା ବ୍ୟାଗ୍ରେ ହେଭି କ୍ୟାସ୍ କିଛି ଡିଟେକ୍ଟ କଲେ। ଡିଟେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଅଲ୍ କନସର୍ନ ସେ ମେସେଜ୍ କରେଇଲେ। ମେସେଜ୍ କରେଇଲା ପରେ ଆମେମାନେ ଆରପିଏଫ୍ର ଏବଂ ଆରପିଏଫ୍ର ଆମର IIC, GRP IIC ଏବଂ SRP sir ଆଉ ମୁଁ ASC RPF Cuttack S K Das, ଆମେ ସବୁ ମିଶିକି ସମସ୍ତେ ଜଏଣ୍ଟ ଚେକିଂ କଲୁ। ଏ ଖବର ଆମର ଆଇଜି ସାର୍ଙ୍କୁ ବି ଦିଆଗଲା ଇଷ୍ଟକୋଷ୍ଟ ରେଲୱେରେ ଏବଂ ଜିଆର୍ପି ଆଇଜି ସାହେବଙ୍କୁ ଦିଆଗଲା, ଆମର ସିନିୟର ଡିଏସ୍ପି ସାହେବଙ୍କୁ ବି ଦିଆଗଲା। ଜଏଣ୍ଟ ଆକ୍ସନ୍ ହେଲା। ଆକ୍ସନ୍ ହେଲା ପରେ ଏଥିରେ ଗୋଟେ ସସ୍ପେକ୍ଟେଡ୍ ଲୋକକୁ ବି ଧରା ହେଇଛି ଆଉ ସେ ଚାରିଟା ବ୍ୟାଗ୍ରେ 24,50,000 ଟଙ୍କା ଆମେ ରିକଭରି କରେଇଛୁ ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ଆମେ ୟାର ଇନକ୍ୱାରି କରଉଛୁ ଫର୍ଦର, ୟାଙ୍କର କାହା ସାଙ୍ଗରେ ସମ୍ବନ୍ଧ ରହିଛି ନ ରହିଛି, ଏଇଟା ଅଣ୍ଡର ଇନକ୍ୱାରି। ତା ଛଡ଼ା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ଡକେଇଛୁ।